ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମସୁର ଡାଲି। ପୁରା ସିମ୍ପଲ୍ ୱେରେ ଏଇ ଡାଲିକୁ ଆମେ ବନେଇବା। ଆଉ ଏଇ ଡାଲିକୁ ଆପଣମାନେ ବନେଇ ସାରିବା ପରେ ଭାତ, ରୁଟି କାହା ସହିତ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଭିଡ଼ିଓ ତ ବନେଇବା ନିଶ୍ଚୟ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବର୍ତ୍ତମାନ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ମସୁର ଡାଲି। ଆପଣମାନେ ଚୋପା ଲଗା ମସୁର ଡାଲିକୁ ମଧ୍ୟ ଏଇଠି ନେଇପାରିବେ। ବର୍ତ୍ତମାନ ଡାଲିକୁ ଆମେ 3ରୁ 4 ଥର ଭଲରେ ଧୋଇ ନେବା। ଏଇଠି ମୁଁ ଡାଲିକୁ ଭଲସେ ଧୋଇ ନେଇଛି। ତାପରେ ଏଇଠି ଗୋଟେ ପ୍ରେସର କୁକରକୁ ମିଡ଼ିୟମ ଫ୍ଲେମ୍ରେ ବସେଇ ନେଇଛି। ପ୍ରଥମେ କୁକରରେ ଦେଇଦେବା 2 ଗ୍ଲାସ୍ ପାଣି। ତାପରେ ପାଣିକୁ ଦେଇସାରିବା ପରେ ଧୋଇକି ରଖିଥିବା ଡାଲିକୁ ଏବେ ଦେଇଦେବା। ଡାଲିକୁ ଦେଇସାରିବା ପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେଉଛି। ତା ସହିତ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ ବା 1 ସ୍ପୁନ୍ ଲୁଣ। ତାପରେ ଟିକେ ଡାଲି ସହିତ ଲୁଣକୁ ମିକ୍ସ କରିନେଲା ପରେ ପ୍ରେସର କୁକରର ଲିଡ୍ଟିକୁ ବର୍ତ୍ତମାନ ଲଗେଇ ନେବା ଆଉ ମିଡ଼ିୟମ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଏଇଠି କିଛି ମିନିଟ୍ ପରେ 2ଟା ହୁଇସିଲ୍ ଆସିକି କୁକର ମଧ୍ୟ ଥଣ୍ଡା ହେଇଗଲାଣି। ଲିଡ୍କୁ ବର୍ତ୍ତମାନ କାଢ଼ି ନେବା ଆଉ ଡାଲିକୁ ଟିକେ ପ୍ରେସ୍ କରିକି ବହଳିଆ ହେବା ପାଇଁ ଚାମଚ ମାରିନେବା, ଯାହାଦ୍ୱାରା ଡାଲି ଟିକେ ବହଳିଆ ତ ହେଇଯିବ ଆଉ ଦେଖିବା ପାଇଁ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତାପରେ ବର୍ତ୍ତମାନ ଆକୁ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ କଡ଼େଇକୁ ମୁଁ ପୁଣି ବସାଇ ନେଇଛି ଫ୍ଲେମ୍କୁ ଅନ୍ କରିକି ଡାଲିକୁ ଛୁଙ୍କ ଦେବା ପାଇଁ ବା ତଡ଼କା ଲଗାଇବା ପାଇଁ। କଡ଼େଇ ତ ବର୍ତ୍ତମାନ ଗରମ ହେଇଗଲାଣି, ସେଥିରେ ଏବେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ, ଘିଅ, ବଟର କିମ୍ବା କୌଣସି ବି ଖାଇବା ତେଲକୁ ଆପଣମାନେ ଏଇଠି ୟୁଜ୍ କରିପାରିବେ। ତାପରେ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲ ଭଲରେ ଗରମ ହେଇଗଲା ପରେ ଦେଇଦେବା 1 ଚାମଚ ଜିରା, 2ରୁ 3ଟା ଶୁଖିଲା ଲଙ୍କା, 7-8 ପାଖୁଡ଼ା ରସୁଣର ଛେଚା, ଅଳ୍ପ ଟିକେ ହିଙ୍ଗୁ, କଲର୍ ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଦେଇସାରିବା ପରେ ତାପରେ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଗୋଟେ ବଡ଼ ଟମାଟୋକୁ ଏକଦମ ଛୋଟ ଛୋଟ କରିକି କାଟି ନେଇଥିଲି, ବର୍ତ୍ତମାନ ଦେଇଦେବା। ଦେଇସାରିବା ପରେ ଟମାଟୋକୁ ନରମ ହେବା ଯାଏ ଟିକେ ସମୟ ପାଇଁ ଫ୍ରାଏ କରିନେବା। କିଛି ସମୟ ପରେ ଟମାଟୋ ଦେଖିପାରୁଥିବେ ନରମ ହେଇଗଲାଣି। ଏଠି ବର୍ତ୍ତମାନ ଦେଇଦେବା ସିଝେଇକି ରଖିଥିବା ଡାଲି। ଆଉ ଡାଲିକୁ ଦେଇସାରିବା ପରେ ଚାମଚ ସାହାଯ୍ୟରେ ଡାଲିକୁ ସବୁ ପାଖରୁ ମିକ୍ସ କରିନେବା। ତାପରେ ଲାଷ୍ଟରେ ଦେଇଦେବା କିଛି କଟା ଧନିଆ ପତ୍ର। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଡାଲିକୁ ଓହ୍ଲେଇ ନେବା। ବର୍ତ୍ତମାନ ମସୁର ଡାଲି ଆମର ବିଲକୁଲ ରେଡ଼ି ହେଇଯାଇଛି ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ। ଆପଣମାନେ ତ ଅନେକ ପ୍ରକାର ଡାଲିକୁ ବନେଇକି ଖାଇଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ମସୁର ଡାଲିକୁ ନିଶ୍ଚିତ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।